ନମସ୍କାର, ମୁଁ ସୂର୍ଯ୍ୟମୟୀ ମହାପାତ୍ର। ଆଜି ଆମ ଟ୍ରେଲର ରିଲିଜ୍ ହେଇଛି ଡେଲିଭରୀ ବୟର। ଆମେ ସବୁବେଳେ ଫୋନ୍ରେ, ମାନେ ଲକଡାଉନ୍ ପରେ ତ ଫୋନ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ସ ଆମ ଟ୍ରେଲର ସବୁ ଦେଖୁଥିଲୁ, ବଟ୍ ମୋତେ ଲାଗେ କି ସିନେମାର ମଜା ହଲ୍ରେ ହିଁ ଆସେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟରକୁ ଆଣ୍ଡ ପ୍ରଡ୍ୟୁସରକୁ, ଗୋଟେ ଏତେ ବଡ଼ ଆୟୋଜନ କରିଛନ୍ତି ଆଣ୍ଡ ଆମେ ଟ୍ରେଲରଟିକୁ ସ୍କ୍ରିନ୍ରେ ଦେଖିପାରିଲୁ। ଡେଫିନେଟଲି ଗୋଟେ ନୂଆ ଚେଷ୍ଟା ଆମ ୟଙ୍ଗ ଜେନେରେସନ୍ ଆକ୍ଟର୍ସମାନଙ୍କୁ ନେଇକି, ଗୋଟେ ବହୁତ ହି completely different story, and this film is dedicated to all the delivery boys out there ଯେଉଁମାନେ irrespective of health, climate ଆସିକି ଆମକୁ ପ୍ରପର୍ ଟାଇମ୍ରେ ସବୁ ଜିନିଷ ଯୋଗେଇଥାନ୍ତି, ବଟ୍ ଆମେ ସେମାନଙ୍କୁ ଆକ୍ନଲେଜ୍ କରିବା ପାଇଁ ଆମକୁ ସମୟ ହେଇନଥାଏ, ଆମେ ତାଙ୍କୁ thank you କହିପାରିନଥାଉ। ସୋ ଥ୍ରୁ this film ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ଆଣ୍ଡ ୟେସ୍, ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଦରକାର। ପ୍ଲିଜ୍ ଆସିବେ, ଫିଲ୍ମଟି ଦେଖିବେ ଆଣ୍ଡ ଆପଣ ସମସ୍ତଙ୍କର ଭଲ ପାଇବା ଦରକାର। Thank you.
ଫିଲ୍ମରେ ଯେଉଁ ଚରିତ୍ରଟି ନିଭେଇଛନ୍ତି, କେମିତି ଲାଗିଥିଲା ସେ ଯାତ୍ରା?
ଆଜ୍ ଆନ୍ ଆକ୍ଟ୍ରେସ୍ ଏଇଠି ମାନେ ବହୁତ କମ୍ ଅପରଚ୍ୟୁନିଟି ମିଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବା ପାଇଁ, ବଟ୍ I M blessed କି ମୋର କରିୟରରେ ମୋତେ ମାନେ ଅଲଗା ଅଲଗା କ୍ୟାରେକ୍ଟର୍ସ, ଅଲଗା ଅଲଗା ଚରିତ୍ର କରିବା ପାଇଁ ଅପରଚ୍ୟୁନିଟି ମିଳୁଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନେ ୟଙ୍ଗ ଡିରେକ୍ଟର୍ସମାନଙ୍କୁ, ଯେଉଁମାନଙ୍କର ଚିନ୍ତାଧାରା ଅଲଗା, ଭିଜନ୍ ଅଲଗା। ତା ଦ୍ୱାରା କ'ଣ ହୁଏ କି ସେମାନେ ଦେଖିପାରନ୍ତି କି ଗୋଟେ ଆର୍ଟିଷ୍ଟ ଭିତରେ କେତେ ସ୍କୋପ୍ ଅଛି, କ'ଣ କ'ଣ ସେ କରିପାରିବ। ତ ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନ ଭାଇଙ୍କୁ, ସେ ଭାବିଲେ କି ମୁଁ ଓକିଲ ଚରିତ୍ରଟା କରିପାରିବି ଆଉ ଡେଫିନେଟଲି ବହୁତ କିଛି ଶିଖିଲି ଚରିତ୍ରଟା କରିକି।
କାହାଣୀଟି ଯେତେବେଳେ ଶୁଣିଥିଲେ ଯେ ଗୋଟେ ରିଅଲିଷ୍ଟିକ୍ କାହାଣୀ ଥିଲା, ଯେତେବେଳେ ଆଜି ସେ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିଲେ, କେମିତି ଲାଗିଲା ଆପଣଙ୍କୁ ଯେ ତାଙ୍କର ଷ୍ଟୋରିକୁ ନେଇକି ହେଇଛି ବୋଲି?
ମାନେ କ'ଣ କହିବି, ସେଇ ଇମୋସନଟା I guess Sai ପୁରା କମ୍ପ୍ଲିଟଲି ଫିଲ୍ମରେ ଆଣିଛନ୍ତି। ଆଣ୍ଡ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟୋରିଟି ଶୁଣିଥିଲି, ମୁଁ ୱେଟ୍ କରୁଥିଲି କ୍ଲାଇମ୍ୟାକ୍ସ ପାର୍ଟ ଆକ୍ଚୁଆଲି ହେଉଛି କ'ଣ, ଲାଷ୍ଟକୁ ହେଉଛି କ'ଣ। ତ ଯେତେବେଳେ ମୁଁ କ୍ଲାଇମ୍ୟାକ୍ସ ଶୁଣିଥିଲି, କମ୍ପ୍ଲିଟ୍ ଷ୍ଟୋରି ଶୁଣିଥିଲି, ମୁଁ ବହୁତ ଟଚ୍ ଫିଲ୍ କଲି, because it's very, କ'ଣ କହିବି, ଇମୋସନାଲ୍ ଆଣ୍ଡ ଗୋଟେ ପିଲାର ଷ୍ଟ୍ରଗଲ୍ ତା ସାଙ୍ଗକୁ ବଞ୍ଚେଇବା ପାଇଁ, ତାପରେ ଆଗକୁ କ'ଣ ହେଉଛି, କେମିତି ହେଉଛି, ଏଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ। ମୁଁ ଏବେ ସବୁ ରିଭିଲ୍ କଲେ ଠିକ୍ ହେବନି, ବଟ୍ ୟେସ୍, ପ୍ଲିଜ୍ ଆସନ୍ତୁ ଆଣ୍ଡ ଫିଲ୍ମଟି ଦେଖନ୍ତୁ।